କମ୍ପୁଛି ନୂଆପଡ଼ା, ଆଉ ସବୁଠି ପ୍ରଚାର ପ୍ରସାରରେ ସମସ୍ତେ ଲାଗିଛନ୍ତି। ଆଉ ଆମେ ଅଛୁ ଏକ ଚା ଦୋକାନରେ, ଏଠି କଂଗ୍ରେସ କର୍ମୀମାନେ ଚା ପେ ଚର୍ଚ୍ଚା କରୁଛନ୍ତି। ଆଲୋଚନା କରିବା ଯେ ଆଜ୍ଞା, ଆପଣମାନେ ଆଜି ଯେହେତୁ ଆଉ 2 ଦିନ ରହିଲା ପ୍ରଚାର ପ୍ରସାରକୁ, ଆଜି ଅନ୍ତିମ ଦିନର ପୂର୍ବ ଦିନ, କେମିତି ପ୍ରଚାର ପ୍ରସାର ଚାଲିଛି? ଆଉ ଉପକୂଳ ନେତାଙ୍କ ଟିକେ ପ୍ରଭାବ ଦେଖିବା ପାଇଁ ମିଳୁଛି, କଂଗ୍ରେସର ଅଧିକ ଉପକୂଳ ନେତା ଏଠି ଉପସ୍ଥିତ ଅଛନ୍ତି।
କଂଗ୍ରେସର ନୁହେଁ, ସମସ୍ତ ଦଳ ଯେଉଁମାନେ ଅଛନ୍ତି ସେମାନଙ୍କର ଉପକୂଳ, ଦକ୍ଷିଣାଞ୍ଚଳ, ଉତ୍ତରାଞ୍ଚଳ, କେଉଁ ଅଞ୍ଚଳ ନୁହେଁ, ସବୁ ଓଡ଼ିଶାର ନେତାମାନେ ସବୁ ଦଳର ଆସିଛନ୍ତି। ତେଣୁ ଆସିଛନ୍ତି, ଆସିକି ଯିଏ ଯାହାର କାର୍ଯ୍ୟକ୍ରମ କରିବା କଥା କରୁଛନ୍ତି। ରାଲି ହେଉଛି, ମିଟିଂ ହେଉଛି, ମାଇକରେ ଭାଷଣ ଚାଲିଛି ଏବଂ ଯେ ଯେଉଁ ନେତା ଯେଉଁଠିକି ଆସିଛନ୍ତି ସେ ତାଙ୍କ ନିଜ ଦଳ କଥା କହୁଛନ୍ତି, ନିଜ ପ୍ରାର୍ଥୀ କଥା କହୁଛନ୍ତି। ତେଣୁ ଗୋଟେ ମାହୋଲ ସୃଷ୍ଟି ହେଉଛି।
ବା ଆଉ ଗୋଟେ କଥା ଯେ ଆସିକି ପ୍ରଚାର ପ୍ରସାର କରୁଛନ୍ତି, ମାହୋଲ କଣ କହୁଛି? କାରଣ ଆଉ ଇଲେକ୍ସନ ପ୍ରଚାର ପ୍ରସାରକୁ 2 ଦିନ ବାକି ରହିଲା, ତ କେଉଁ ପାଣି କେଉଁ ଆଡ଼କୁ ଯିବ? କାରଣ ଆପଣ ଯେତେବେଳେ ମଇଦାନରେ ବୁଲିଛନ୍ତି, ଗାଁ ଗାଁରେ ବୁଲିଛନ୍ତି, ଲୋକଙ୍କ ସହିତ କଥା ହେଇଛନ୍ତି, ଲୋକଙ୍କ ମୁଡ୍ ବୁଝିଛନ୍ତି।
ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତ, ସମସ୍ତଙ୍କ ମହିଳା ପାଖକୁ ଯାଇଛୁ। ସବୁ ମହିଳାଙ୍କ ପାଖକୁ ଯାଇ ସବୁଟେ ବସି କଥା ହୋଇ ମିଟିଂ କରି ସବୁଠିକି ଆସିଛୁ। ସମସ୍ତଙ୍କ ମୁହଁରେ ଗୋଟିଏ ସ୍ୱର, ଘାସିରାମ। ନୂଆପଡ଼ାରେ ଗୋଟିଏ ସ୍ୱର, ଘାସିରାମ, କେବଳ ଘାସିରାମ।
ଆଜ୍ଞା, ଯୋଉ କଥା ଚର୍ଚ୍ଚା ହଉଛି, ଆଜି ମଧ୍ୟ ଆପଣମାନେ ପ୍ରେସମିଟ୍ କରିକି ଅଭିଯୋଗ କରିଛି କଂଗ୍ରେସ ଯେ ଯୋଉ କୁହାଯାଉଛି ଯେ ଲେଡିଜ ଜଣେ ଛିଡା ହେଇଛନ୍ତି ବିଜେଡିରୁ, ତାଙ୍କୁ ପିସି ରାନୀ କୁହାଯାଉଛି, କୋଉ ଆଧାରରେ ତାକୁ ଆଜି ଅଭିଯୋଗ ଆଣିଛନ୍ତି?
ଦେଖନ୍ତୁ, ସେ ଯଦି ହେଇଛନ୍ତି ନିହାତି ଅଭିଯୋଗ କରିବେ, ହକ୍ ବି ଅଭିଯୋଗ କରିବାର ଅଛି ଆମର କଂଗ୍ରେସର। ଜଣେ ଯଦି ସେ କିଛି ଅଭିଯୋଗ ଦିଆହେଇଛି, ନିହାତି ଦିଆହେଇଥିବ, କାହିଁକିନା ଆମର କୌଣସି ବିନା ପ୍ରମାଣରେ ଦିଆଯାଏନି।
କଂଗ୍ରେସ ପ୍ରଥମରୁ ଯୋଉ ହିସାବରେ ମଇଦାନକୁ ଓହ୍ଲେଇଥିଲା, ଏବେ ବି କ୍ରେଜ ଅଛି, ଟିକେ କ୍ରେଜ କମିଲା ଏମିତି ଲାଗୁଛି?
ବିଲକୁଲ କ୍ରେଜ କମିନି। ପ୍ରତ୍ୟେକ ଗାଁରେ ଇଏରେ ସମସ୍ତଙ୍କର ଘାସିରାମ, କଂଗ୍ରେସ, ଭକ୍ତ ଦାସ।
କିନ୍ତୁ ଲୋକ କହୁଛନ୍ତି କଂଗ୍ରେସକୁ ଟିକେ ଅଣଦେଖା କରାହଉଛି, ସେଇ ରେଟରେ ପୋଷ୍ଟର ବ୍ୟାନର ମଧ୍ୟ ଦେଖିବା ପାଇଁ ମିଳିଲାଣି।
ଆମର ପୋଷ୍ଟର ବ୍ୟାନର ଦେଖାବା ନାହିଁ, ଆମର ମଣିଷକୁ ହୃଦୟରୁ କିଣିବାର ଅଛି। ପୋଷ୍ଟର ବ୍ୟାନରରେ କଣ ଅଛି? ପୋଷ୍ଟର ବ୍ୟାନର ଆଜି ଅଛି, କାଲି ଚିରିଯିବ, କିନ୍ତୁ ମଣିଷ ହୃଦୟରେ ଘାସିରାମ।
କଣ ପାଇଁ ଲୋକ ଘାସିରାମକୁ ଭୋଟ ଦେବେ ବୋଲି ଆପଣ ଭାବୁଛନ୍ତି?
ଘାସିରାମ ହଉଛନ୍ତି ଏଇ ମାଟିର ଆଦିବାସୀ ପୁଅ, କିନ୍ତୁ ଜଣେ ଆସିଛି ଅତାବିରାରୁ, ଜଣେ ବିକା, କିଏ ଦବ ଆଜ୍ଞା? ତାଙ୍କ ବାପାଙ୍କର ବା ଦୁଇଟା ପୋଷ୍ଟର ଲାଗୁଛି ବିଜେଡି ବିଜେପିରେ, ବିଜେଡି ବିଜେପିରେ ବାପାଙ୍କର ପୋଷ୍ଟର ଲାଗୁଛି। ତା ମାନେ କଣ ଦୁଇ ଘଣି ସେ କଣ ଇଏ କରିବେ? ପ୍ରତ୍ୟେକ ମୁହଁରେ ଘାସିରାମ।
କାଲି ଆଉ ଗୋଟେ ରୋଚକ ଜିନିଷ ଦେଖାଗଲା, ନବୀନ ପଟ୍ଟନାୟକଙ୍କ ପ୍ରୋଗ୍ରାମରେ ଯିଏକି ତାଙ୍କର ଅଛନ୍ତି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଚୁରିଆ, ତାଙ୍କ ଫଟୋ ନାହିଁ, ଡରିଲେଣି କି?
ସେଇ ତ କଥା, ମହିଳା କଂଗ୍ରେସ ସବୁବେଳେ ମହିଳାକୁ ଆଗକୁ ନେଇଛି। କାଲି ଗୋଟେ ଜିନିଷ ଆପଣମାନେ ସମସ୍ତେ ଦେଖିଥିବେ, ସୋସିଆଲ ମିଡିଆରେ ଭାଇରାଲ ହଉଛି, ନବୀନ ପଟ୍ଟନାୟକ ଚାଲି ପାରୁନାହାନ୍ତି, ଚାଲି ପାରୁନାହାନ୍ତି। ସେ ମାନେ କେତେ ହଇରାଣ କରୁଛନ୍ତି ସେ ଲୋକକୁ, କେତେ ଯେ ହଇରାଣ କରୁଛନ୍ତି। ଜଣେ ବୟସ୍କ ବୁଜୁର୍ଗ ମଣିଷକୁ ପ୍ରଚାର ପ୍ରସାରରେ ଆଣିକି ବୁଲେଇବା, ଏମିତି ହାତ ଦିଅ ଧରିବା କେତେ ଦୂର ଠିକ?
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ହେଉଛି ଚା ଦୋକାନର ମାହୋଲ। ଏଠି ଭିଡ଼ ରହିଛି ଆଉ ସମସ୍ତେ ଆସିକି ସମସ୍ତେ ଅପେକ୍ଷା କରିଛନ୍ତି, ଅନେକ କର୍ମୀ ଅଛନ୍ତି। ଆଜ୍ଞା, ଏଠି ଯେତେବେଳେ ଇଲେକ୍ସନର ପ୍ରଚାର ପ୍ରସାର ଚାଲିଛି, କେମିତି ମାହୋଲ ରହିଛି ଏବେ?
ମାହୋଲ ପୁରା ସରଗରମ। କାଲି ନବୀନ ବାବୁ ଆସିଲା ପରେ ନୂଆପଡ଼ା ଉଠୁଛି ପଡୁଛି।
କିନ୍ତୁ ନବୀନ ବାବୁ ଟିକେ ଦୁର୍ବଳ ହେଇଯାଇଥିଲେ କାଲି ଦେଖିବା ପାଇଁ ମିଳିଲା।
ଆଜ୍ଞା, ଏଇ ଯୋଉ ଭଉଣୀଟା କହୁଥିଲେ ମୁଁ ଶୁଣୁଥିଲି, ଆମର ସମସ୍ତଙ୍କର ମା ବାପା କଣ ସବୁବେଳେ ଠିକ ଥିବେ? କେତେବେଳେ ଦୁର୍ବଳ ହେଇଯିବେ, ଇଏ ହେଇଯିବେ। ନବୀନ ବାବୁଙ୍କ ପାଇଁ ଏମାନେ ଏତେ କାହିଁ ଚିନ୍ତା କରୁଛନ୍ତି? ସେମାନେ ତାଙ୍କ ଦଳ ପାଇଁ ଚିନ୍ତା କରନ୍ତୁ। ସେମାନେ ନବୀନ ବାବୁଙ୍କ ପାଇଁ 4.5 କୋଟି ହଉଛନ୍ତି ତାଙ୍କ ପରିବାର।
ଆଜ୍ଞା, ମା ବାପା ଦୁର୍ବଳ ହେଇଗଲେ ଆମେ ତାଙ୍କୁ ଘରେ ରେଷ୍ଟ କରିବା ପାଇଁ ଛାଡ଼ନ୍ତି। ଏ ଅଭିଯୋଗ ଆପଣଙ୍କ ଜଣେ ବିତାଡ଼ିତ କର୍ମୀ ବା ବିତାଡ଼ିତ ନେତ୍ରୀ ଜଣେ ଅଭିଯୋଗ ଆଣିଛନ୍ତି।
ସେ ଶୁଣନ୍ତୁ, ସେ କୋଉ କୂଳର ନୁହେଁ, ଯିଏ ବି କହିଛନ୍ତି, ମୁଁ ତ କିଏ ଜାଣିନି, ମୁଁ କିଏ କହିଛନ୍ତି, ମୁଁ ତାଙ୍କର ବ୍ୟକ୍ତିଗତ ସ୍ତରକୁ ଯିବିନି। କିନ୍ତୁ ନବୀନ ବାବୁ ହଉଛନ୍ତି 4.5 କୋଟି ଓଡ଼ିଶାବାସୀଙ୍କର ମାନେ ମୁଖିଆ। ଆଉ ଯେତେବେଳେ ସେ ଦେଖୁଛନ୍ତି 500 ଦିନ ପୁରା ହେଇଗଲା ଓଡ଼ିଶାକୁ ଏବଂ ଯାହା କୁକର୍ମ କଲେଣି ବିଜେପି ବାଲା, ତା ପାଇଁ ଆଜି ନବୀନ ବାବୁ ପୁଣି ଅଣ୍ଟା ଭିଡ଼ିଛନ୍ତି। ଆଉ ଆଗାମୀ ଦିନରେ ଦେଖିବେ ପୁଣି ବିଜୁ ଜନତା ଦଳ ସରକାରକୁ ଆସିବ।
ମଉସା, ଏଥର କିଏ ଜିତିବ ଇଲେକ୍ସନରେ?
ବିଜୁ ଜନତା ଦଳ।
ବିଜୁ ଜନତା ଦଳ। ରାଜୁ ଭାଇ ଢୋଲକିଆଙ୍କ ପୁଅ ସେପଟେ ଛିଡା ହେଇଛନ୍ତି, ଏପଟେ
ରାଜୁ ଭାଇ ଢୋଲକିଆ ବହୁତ ଭଲ ଲୋକ ଥିଲେ। ଇଏ ବିକ୍ରି ହେଇଯିବା ଯୋଗୁଁ ନୂଆପଡ଼ାବାସୀ, ଅଞ୍ଚଳବାସୀ, କମନାବାସୀ
ତାଙ୍କ ପୁଅଙ୍କୁ ଭୋଟ ଦେବେନି?
ସିମ୍ପାଥି ଭୋଟ ନାହିଁ ତାଙ୍କର। ଓଡ଼ିଶାରେ ବାକି ଜାଗାରେ ଯେମିତି ଜାଗାରେ ଥିଲା ସିମ୍ପାଥି ଭୋଟ, ନୂଆପଡ଼ା ଅଞ୍ଚଳରେ ସିମ୍ପାଥି ଭୋଟ ନାହିଁ।
ଆଚ୍ଛା, କଣ ତ୍ରୁଟି ରହିଛି, କାହିଁ ପାଇବେନି ସେମିତି ଭୋଟ?
ରାଜୁ ଭାଇ ଢୋଲକିଆ ଜୀବନ ଭର ବିଜୁ ବାବୁ ସାଙ୍ଗେ ଥିଲେ, ନୂଆପଡ଼ା କରିଥିଲା ବିଜୁ ପଟ୍ଟନାୟକ। ନବୀନ ପଟ୍ଟନାୟକର ଟାଇମରେ ବିକାଶ ହେଇଥିଲା, ବିକାଶ ଦେଖିକିରି ଭୋଟ ଦେବେ। ଆଉ ତାଙ୍କ ପୁଅର ବି କିଛି ଖରାପ ଆମେ କହୁନୁ, ବିକ୍ରି ହବାଟା ବି ଆମେ କହୁନୁ। ଅଞ୍ଚଳବାସୀଙ୍କର ଯେଉଁଟା ଇଚ୍ଛା ଅଛି, କଂଗ୍ରେସ ସାଙ୍ଗେ ବିଜୁ ଜନତା ଦଳ ଟକ୍କର ଅଛି, 3 ନମ୍ବର ହବ ବିଜେପି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ମଇଦାନରେ ସମସ୍ତେ ନେତା ନିଜ ନିଜର ପ୍ରଚାରରେ ଲାଗିଛନ୍ତି ଆଉ ଅପେକ୍ଷା ରହିଛି 11 ତାରିଖକୁ ଅନ୍ଧାରୀ ବକ୍ସରେ ବିଜେ କରିବେ ନିଜ ନିଜର ମତ, ଆଉ ତାପରେ ଯେତେବେଳେ ରେଜଲ୍ଟ ବାହାରିବ ସତ ସାମ୍ନାକୁ ଆସିବ ପ୍ରକୃତରେ କାହା ମୁଣ୍ଡରେ ଢଳା ହେଉଛି ସୁନା କଳସ। ନୂଆପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।